ବନ୍ଧୁଗଣ ନମସ୍କାର। ମୁଁ ମେଜର ଡକ୍ଟର ସୁମିତ୍ରା ମିଶ୍ର। ଆଜି ଆପଣମାନଙ୍କୁ ଶୁଣେଇବି ମୋର ନୂତନ କବିତା ସଂକଳନ ସ୍ମୃତି ସିନ୍ଧୁକରେ ଆମ ଗାଁ ବହିରୁ ଆଉ ଗୋଟିଏ କବିତା, ଯାହାର ଶୀର୍ଷକ ଆମ ଗାଁ ପ୍ରଭାତ କାଳ। ଏ ବିଷୟରେ ତ ବହୁତ କବିତା ଲେଖା ହେଇଛି, ତଥାପି ମୋର ସ୍ୱ ଅନୁଭୂତିରୁ ନିଜ ଗାଁ ବିଷୟରେ କବିତାଟି ଶୁଣନ୍ତୁ, ଆମ ଗାଁ ପ୍ରଭାତ କାଳ। ସିନ୍ଦୁରା ଫାଟିଲେ ପୂର୍ବ ଆକାଶେ କନକ କିରଣ ଝଟକି ଉଠେ। ରଜନୀ ରାଣୀର ରାଜୁତି ହଟଇ ଧରଣୀ ବୁକୁରୁ ଅନ୍ଧାର ହଟେ। ବନବୀଥି ଘେରା ଆମ ଗାଁ ତନୁରେ ରବିଙ୍କ କିରଣ ଆନନ୍ଦ ଲିପେ। ଶ୍ୟାମଳ କେଦାରେ ସବୁଜ ପ୍ରାନ୍ତରେ ଆଲୋକ ପରଶେ ରଙ୍ଗ ଚହଟେ। ଅରୁଣ ରଥରେ ବାଳ ସୂର୍ଯ୍ୟ ଦିଶେ ପ୍ରାଚୀ ବଧୂ ମୁଖେ ସିନ୍ଦୁର ବିନ୍ଦୁ। ସରୋବରେ ଫୁଟି କମଳ କୁସୁମ ସ୍ୱାଗତ ଜଣାନ୍ତି ଦିବାକରଙ୍କୁ। ତୋଟାମାଳୁ ଶୁଭେ ବିହଗ କୂଜନ ଦଳ ଦଳ କାକ କରନ୍ତି ରଡ଼ି। ସତେ କି ଆହ୍ୱାନ କରି ଗ୍ରାମଜନେ କର୍ମେ ଲାଗି ପଡ଼ ଆଳସ୍ୟ ଛାଡ଼ି। ପଲ୍ଲୀବଧୂଗଣ ହାତେ ଛୁଞ୍ଚକନା ଲିପନ୍ତି ମାଟିର କୁଟୀର ମାଟି ଅଙ୍ଗନ। ଗ୍ରାମ ବୃଦ୍ଧା ନାରୀ ହାତେ ଝାଡ଼ୁ ଧରି ସ୍ୱଚ୍ଛ କରନ୍ତିଟି ଦାଣ୍ଡ ପ୍ରାଙ୍ଗଣ। ବ୍ରାହ୍ମଣ ସ୍ନାନ ସାରି ଧରି ଫୁଲ ବେଲପତ୍ର କ୍ଷୀର ଭୋଗ ଚାଙ୍ଗୁଡ଼ି। ଯଜମାନ ସଙ୍ଗେ ଗ୍ରାମ ମନ୍ଦିରକୁ ପୂଜା ଦେବା ଆସେ ଯାଆନ୍ତି ତଡ଼ି। ନବବଧୂ ଲାଜେ ଓଢ଼ଣୀର ମୁଖେ ଢାଙ୍କି ଯାଏ ଧୀରେ ସରସୀ ତୀରେ। ସ୍ନାନ କାମ ସାରି ସଅଳ ଫେରିଲେ ଅଗ୍ନି ଜଳାଇବ ରୋଷେଇ ଶାଳେ। ହାତେ ଧରି ଢାଳ ବଦନେ ଗାମୁଛା ଦାନ୍ତ କାଠି ଖଣ୍ଡେ ଜାକି ମୁଖରେ। ଗ୍ରାମବାସୀ କିଛି ବିଲ ତୋଟା ମାଳେ ଶୌଚ ସକାଶେ ଧାଆନ୍ତି ଖରେ। ବୃଦ୍ଧଜନେ ବସି ଦାଣ୍ଡ ପିଣ୍ଡା ପରେ ଢାଳ ଦାନ୍ତ କାଠି ପାରୁସେ ରଖି। ଗୁଡ଼ାଖୁ ଘଷିଣ ଦାନ୍ତ ମାଜୁଥାନ୍ତି ଗ୍ରାମ ଦାଣ୍ଡ ଆଖି ଥାଏ ଲାଖି। ବାଳକେ କାନ୍ଧରେ ଚଟାଇ ବସ୍ତାନି ମେଳ ହୋଇ ଗପ କରି ଖୁସିରେ। ବିଦ୍ୟାଳୟ ଆଡ଼େ କରନ୍ତି ଗମନ ମାତାଙ୍କ ଆଶିଷ ନେଇ ସାଥିରେ। ହମାରଡ଼ି କରି ଗୋବତ୍ସା ଗୁହାଳୁ ମାଲିକ ପାଶରେ କରେ ଗୁହାରି। ଡାକନ୍ତି ସଅଳ କ୍ଷୀର ଦୁହିଁ ନେଇ ଛାଡ଼ି ଦିଅ ଘାସ ଯିବାକୁ ଚରି। ଗାୟାଳୁଣୀ ବୁଢ଼ୀ ତରବର ହୁରି ଦିଅଲୋ ସାନ୍ତାଣୀ ପଶା ପଖାଳ କଂସେ କଂସେ ପଖାଳ। ଗାୟାଳୁଣୀ ବୁଢ଼ୀ ତରବରେ ହୁରି ଦିଅଲୋ ସାନ୍ତାଣୀ କଂସେ ପଖାଳ। ଖାଇଲେ ଜଗିବି ତୁମର ଗୋରୁଙ୍କୁ ସାରା ଦିନ ବୁଲି ପଡ଼ିଆ ତଳ। ମୂଲିଆ ଭାଇଟି ସାଆନ୍ତ ଡାକରେ ତରବରେ ହଳ ଲଙ୍ଗଳ ଧରି। ପଖିଆ ପାଞ୍ଚଣ ଝାମ୍ପି ଧରି ହାତେ ବଳଦ ଲାଙ୍ଗୁଡ଼ ଦିଅଇ ମୋଡ଼ି। ପ୍ରଭାତେ ପ୍ରଭାବେ ସଭିଏଁ ତତ୍ପର ନିଜ କର୍ମେ ସର୍ବେ ଦିଅନ୍ତି ଧ୍ୟାନ। ଗଗନେ ତପନ ଘୁରି ଅବିରତ ଗ୍ରାମଜନେ ଏହି ଦିଅନ୍ତି ଜ୍ଞାନ। ଆଲୋକ ଅନ୍ଧାର ଈଶ୍ୱର ସର୍ଜନା ପ୍ରଭାତ ପ୍ରଦୋଷ ଦିବା ଓ ରାତି। ସମୟ ଦେଖି ଯେ କରମ କରଇ ସଂସାର ସମରେ ପାରଇ ଜିତି। ଧନ୍ୟବାଦ, ନମସ୍କାର।